ହେଉଛି କାମ। ଏ ହେଉଛି ବାରେଡିଆ ପଞ୍ଚାୟତର ପୋଖରୀ। ପୋଖରୀ କାମ ନାଁରେ ଏଠାରେ 91,000 ଟଙ୍କା ଉଠାଯାଇଛି, ହେଲେ କାମ ହୋଇନି। ସେହିପରି ତ୍ରିନାଥ ମନ୍ଦିର ପାଖରେ ରେଷ୍ଟ ସେଡ୍ ନିର୍ମାଣ ନାଁରେ 90,000 ଟଙ୍କା ବିଲ୍ ହୋଇଥିବା ଅଭିଯୋଗ କରିଛନ୍ତି ପୂର୍ବତନ ସରପଞ୍ଚ।
ଜମା କିଛି ଆସିନଥିଲା। ଫଲ୍ସ ଫାଇଲ୍ ଖୋଲା ହେଇକିରି ରେଷ୍ଟ ସେଡ଼୍ 2.5 ଲକ୍ଷ ଟଙ୍କା ତୁଷାରପାତ କରାହେଇଛି। ଏଇଟା ହେଉଛି କ'ଣ ଆମର ବସଷ୍ଟାଣ୍ଡ ପାଇଁକି, ସେଇଟା ବ୍ଲକ ପାଖରେ ଅଛି, ହେଇନାହିଁ। ରେଷ୍ଟ ସେଡ଼୍ ପଞ୍ଚାୟତ ଫାଇଲ୍ ଖୋଲିକିରି ଫଲ୍ସ ବିଲ୍ କରିକି ନେଇଛନ୍ତି। ପଞ୍ଚାୟତ ଆମକୁ 1 ଲକ୍ଷ ଟଙ୍କା ଦେଇଥିଲା, ସେଥିରେ ସେ 77,000 ଟଙ୍କା ଦେଇଛି ଯେଉଁ ତ୍ରିନାଥ CRC।
ଆଜ୍ଞା, ଆମେ ଜାଣିନୁ। ଆମେ ଏତିକି ଆମର ସାହି ପଡ଼ୋଶୀ ଲୋକ କରୁଛନ୍ତି, ସାହି ଭାଇ ଲୋକ, ଆମେ ଜାଣିଛୁ ବିଲ୍ ହେଇଛି ବୋଲି। ଆମେ ଯଦି ଆଙ୍କୁ କହୁଛୁ, ଇଏ କହିବେ ତୁ ମୋତେ ବିରୋଧ ଆମକୁ କରୁଛୁ। ଏଣୁ ଆମେ କିଛି ମୁଁ ଯାଉଛି ଆଉଛି କିଛି ଜାଣିନି। ମୁଁ କହିଲି ବୁଢ଼ା କାମ କେମିତି କରିଛନ୍ତି, ବିଲ୍ ତ ହେଇଯାଇଛି। ତାମାନେ ସେମାନେ କ'ଣ କରନ୍ତି, ଆଙ୍କୁ ୱାର୍କ ଅର୍ଡ଼ର ଧରେଇ ଦେଇକିରି ସିଏ ନିଜେ ଇନଷ୍ଟ୍ରୁମେଣ୍ଟ ପକାନ୍ତି, ଆଙ୍କୁ ଖାଲି ମଜୁରୀ ଦେଇ ଦେଇ ସେ ବିଲ୍ କରିକିରି ଖାଆନ୍ତି। ଆଉ ଏ 8 ଦିନ ହେଲା କାମ ଜଷ୍ଟ ଆରମ୍ଭ ହେଇଛି। ଆଉ
ବାରେଡିଆ ପଞ୍ଚାୟତ ପୋଖରୀ କଥା କ'ଣ କହିବି? ଫାଷ୍ଟ ଯେତେବେଳେ କାମ ହେଲା, ସେଇଟା ଏନ୍ଆର୍ଜି 2 ଲକ୍ଷ ଟଙ୍କା କାମ ହେଇଥିଲା। ତାପରେ ୱାଲ୍ କାମ କଲେ, ତାଙ୍କ 7 ଲକ୍ଷ କି 8 ଲକ୍ଷ 10 ଲକ୍ଷ, ସେ ବିଷୟ ମୁଁ ସାର୍ ଜାଣିନି କିଛି। ଏ ଯେଉଁ ପାହାଚ କାମ ହେଇଛି, ସେ ଯେଉଁ ଘର କାମ ପ୍ଲାଷ୍ଟର ହେଇଥିଲା, ତାର ଅଲରେଡ଼ି ବିଲ୍ ହେଇଯାଇଛି। କିନ୍ତୁ ଦେଢ଼ ବର୍ଷ ପାଖାପାଖି ହେଲାଣି, କାମ ଆଉ କିଛି ହେଇନାହିଁ। କିନ୍ତୁ ଏଇ ବର୍ଷ ଗୋଟିଏ ଫଳକ, ମାନେ ଫଳ ତ କିଛି ନାହିଁ, ଗୋଟେ ନାହିଁ। ଆଉ ଏ ବର୍ଷ ଗୋଟେ ବିଲ୍ କରିଦେଇଛନ୍ତି ଲକ୍ଷେ ଟଙ୍କା, ଗୋଟେ ଫଲ୍ସ ବିଲ୍ ଦେଇଛନ୍ତି।
କିଛି କାମ ନ ହୋଇ ସରକାରୀ ତହବିଲରୁ ଉଠୁଛି ଲକ୍ଷ ଲକ୍ଷ ଟଙ୍କା। ଏ ବିଷୟରେ ବ୍ଲକ ପ୍ରଶାସନ ସବୁ ଜାଣି ମଧ୍ୟ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସୂଚନା ଅଧିକାର ଆଇନରେ ସୂଚନା ମାଗିଲେ ତଥ୍ୟ ମିଳୁନଥିବା ଅଭିଯୋଗ ହୋଇଛି।
ମୁଁ କମିଶନରଙ୍କୁ ଏବେ ଯଦି ନ ଏବେ ଦିନେ 2 ଦିନ ଭିତରେ ଯଦି ନ ପାଏ, ମୁଁ କମିଶନରଙ୍କୁ ଆପିଲ୍ କରିବି। ତାପରେ ଏଇ ଯେଉଁ ଫ୍ରଡ଼୍ କଥା କହୁଛି, ଆପଣ ଯେତେଟା 6ଟା ପ୍ରୋଜେକ୍ଟ ଉପରେ ଆମେ ଦେଇଛୁ, ଆହୁରି ପ୍ରୋଜେକ୍ଟ ଅଛି। ଦେଶୀ ଆଳୁ ଖୋଲିଲେ ଯେମିତି ତଳୁ ତଳକୁ ତଳୁ ଆହୁରି ତଳକୁ ଅଛି, ଅଧା ଭଙ୍ଗା ହେଇଛି, ଆହୁରି ବହୁତ ଅଛି, ବହୁତ ଫ୍ରଡ଼୍ କେସ୍ ଅଛି। ଏବେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ସବୁ ହେଇଛି, ଆପଣ କେଉଁ ଡିସପ୍ଲେ ବୋର୍ଡ଼ ପାଇବେନି। ପ୍ରପର ଏନକ୍ୱାରି ହେଲେ, ଭିଜିଲାନ୍ସ ଏନକ୍ୱାରି କଲେ, ତାର ପୁରା ସରଜମିନ ତଦନ୍ତ କରି କଲେ ହେବ।
ପ୍ରୋଜେକ୍ଟ ହେଉଛି 1,62,120 ଟଙ୍କା, ମାନେ ଅନଟାଏଡ଼ ପ୍ରୋଜେକ୍ଟ। ସେଇଟା ଆମର କାମ ହେବା କଥା। ସେମାନେ ମୋତେ ଦେଢ଼ ବର୍ଷ ତଳୁ କହୁଛନ୍ତି ଯେ ତୁମେ କାମ କରିବ। ଆଉ ସାହି ଲୋକ ମଧ୍ୟ କହିଲେ ଯେ ନାଇଁ, ତୁମେ ଆଣିକି କାମଟା କରିଦିଅ। କିନ୍ତୁ ସାହି ଲୋକ କିନ୍ତୁ ଫାଇଲ ହେଇଛି ହେଇନାହିଁ ଏ ଭିତରେ ଏକ୍ଜିକ୍ୟୁଟିଭ୍ ଅଫିସରକୁ ପଚାରିବା ଭିତରେ ସିଏ କହିଲେ ଯେ ଆମେ ଦେଇଦେଇଛୁ କାହାକୁ ଯାଇକି। ସେଇଟା ଅନଟାଏଡ଼ ପ୍ରୋଜେକ୍ଟ, ମାନେ ଯେଉଁଠି ମାନେ ସେଠି କାମ ହେଇପାରିବ, ଉନ୍ନତିମୂଳକ।
ଉନ୍ନତିମୂଳକ କାର୍ଯ୍ୟ ହେଇପାରିବ, ଗେଲପୁର ସ୍କୁଲର ଆମର ଗୋଟେ ଆସିଥିଲା, ଆପଣଙ୍କୁ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ, New construction building of Gelpur nodal high school, କିନ୍ତୁ କୌଣସି ନ୍ୟୁ କନଷ୍ଟ୍ରକ୍ସନ୍ ହେଇନି। ଆମେ ଦେଖି ସାରିଲୁଣି, ଯେହେତୁ ମୁଁ ଜଣେ ଗାର୍ଡ଼ିଆନ୍, ଗେଲପୁର ସ୍କୁଲ ମୁଁ ବୁଲିକି ଦେଖିଲି, ହଁ ଦେଖିଲି କୌଣସି ବିଲ୍ଡିଂ ହେଇନି। 94,000 ସମଥିଙ୍ଗ। ବିଡ଼ିଓଙ୍କୁ ଅଭିଯୋଗ କଲୁ, କଲେକ୍ଟରକୁ ଅଭିଯୋଗ କଲୁ। ବିଡ଼ିଓ ଆମକୁ କହିଲେ ଯେ ଆମେ 2-3 ଦିନ ଭିତରେ ଆପଣଙ୍କୁ ରିପୋର୍ଟ ଦେଉଛୁ। ତାପରେ କିଛି ଆସିଲେନି, ପଦକ୍ଷେପ ନେଲେନି।
ଗାଁକୁ ସରସ ସୁନ୍ଦର କରିବା ପାଇଁ ସରକାରୀ ଯୋଜନାରେ ଅର୍ଥ ଆସୁଛି, ମାତ୍ର ସେ ଅର୍ଥ କାମ ନାଁରେ ହେଉଛି ହରିଲୁଟ୍। କିଛି ଲାଭଖୋର ବ୍ୟକ୍ତିଙ୍କ ପାଇଁ ହୋଇପାରୁନି ଗାଁର ଉନ୍ନତି। ଜଗତସିଂହପୁର ଭିଡିଓ ଜର୍ଣ୍ଣାଲିଷ୍ଟ ବିନାୟକଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।